କୋଭିଡକୁ ପରାସ୍ତ କରି ସୁସ୍ଥ ହୋଇଥିବା ଯୋଦ୍ଧାମାନେ କରୁଛନ୍ତି ଯୋଗ। ସାମୁଦ୍ରିକ ଭାବରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। ଅନ୍ୟ ଆକ୍ରାନ୍ତଙ୍କୁ ସାହସ ଯୋଗାଇବା ସହିତ ଯୋଦ୍ଧାଙ୍କର ମନୋବଳ ବଢ଼ାଇବା ଲକ୍ଷ୍ୟରେ ଏହାର ଆୟୋଜନ କରାଯାଇଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସେବାୟତ, ସରକାରୀ କର୍ମଚାରୀ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଥିରେ ସାମିଲ ହୋଇଛନ୍ତି।
ପୁରୀ ବେଳାଭୂମିରେ ଆଜିର ଏଇ ଅଭିନବ ଯେଉଁ ପ୍ରୋଗ୍ରାମ ହେଇଛି, ସବୁ ପ୍ରଥମ ମୁଁ କହିବି ଆମର ମୋ ବିଚ୍ କ୍ୟାମ୍ପେନ୍ର ଯେଉଁ ଷ୍ଟାର୍ଟରେ ଆମେ ମୋ କ୍ଲିନଅପ୍ ଡ୍ରାଇଭ୍ କରିଥିଲୁ, ଲାଷ୍ଟ ୱାନ୍ ଇୟର୍ ଯେଉଁ ଚାଲିଛି, ସେଇ ଲାଇନ୍ରେ ଆମେ ଚାହିଁଲୁ କି ଏ ଯେଉଁ ପ୍ୟାଣ୍ଡେମିକ୍ କଣ୍ଟେକ୍ସଟରେ କାହିଁକି ଆମର ଯେଉଁ ହେରିଟେଜ୍ ଅଛି, ଆମର କଲଚରର ପାର୍ଟ ଅଛି, ୟୋଗିକ ହ୍ୟୁମାନିଟି ପାଇଁ ଗିଫ୍ଟ ଅଛି, ସେ ଆୟୁଷ ମିନିଷ୍ଟ୍ରିର ଗାଇଡ଼ଲାଇନ୍ ହିସାବରେ, ଆମର ଆୟୁଷ ଡାଇରେକ୍ଟରେଟ୍ର ଗାଇଡ଼ଲାଇନ୍ ହିସାବରେ ଏକ ପାଇଲଟ ପ୍ରୋଗ୍ରାମ ଯେଉଁ ଟେକଅପ୍ କରାଗଲା, ସେ ଭିତରେ ଆମର 10 ଲୋକେସନରେ ଆଜି ବିଚ୍ ଉପରେ 10 ଲୋକେସନରେ 10ରୁ ନେଇକରି 20 ଲୋକ ପାର୍ଟିସିପେଟ୍ କଲେ। ରିକଭର୍ଡ଼ ଲୋକ ଯେଉଁ ପଜିଟିଭରୁ ରିକଭରି କରିଛନ୍ତି, ତାଙ୍କର ଅର୍ଲି ରିକଭରି ପାଇଁ ମୋ ବିଚ୍ ୟୋଗା ବ୍ରାଣ୍ଡରେ ସମସ୍ତେ ଲୋକ ଯେଉଁ ଆମର ଆୟୁର୍ବେଦ କଲେଜ, ଗୋପବନ୍ଧୁ ଆୟୁର୍ବେଦ କଲେଜର ଇନଷ୍ଟ୍ରକ୍ଟର୍ସ ଯେଉଁ ଟ୍ରେନ୍ ହେଲେ ଏଇ ସ୍ପେଶାଲ ପର୍ପଜ୍ ପାଇଁ ଏଇ 2 ଦିନର ପ୍ରୋଗ୍ରାମରେ और ଏକ 45 ମିନିଟ୍ର ଏକ୍ସରସାଇଜେସ୍, ସେ ନିଶ୍ଚୟ ମୋର ବିଶ୍ୱାସ ସେ ଘରେ ଯାଇକରି ସେ ସବୁ ଏକ୍ସରସାଇଜେସ୍ କୋଇ 2 ଦିନ ପ୍ରୋଗ୍ରାମ ପରେ ଆଡପ୍ଟ କରିବେ, ତାଙ୍କର ରିକଭରି ବହୁତ ଫାଷ୍ଟ ହେବ, ଇମ୍ୟୁନିଟି ବୁଷ୍ଟିଂ ପାଇଁ ବହୁତ ହେଲ୍ପ ମିଳିବ। ତା ସାଙ୍ଗେ ସାଙ୍ଗେ ଏଇ ସମସ୍ତ ପାର୍ଟିସିପେଣ୍ଟକୁ ଆମେ ବିଚ୍ରେ ମୋ ବିଚ୍ ୟୋଗା ବ୍ରାଣ୍ଡ ତଳେ ଆଣିବାକୁ ଚାହିଁଲୁ ଏନଭାରମେଣ୍ଟ ଆୱେରନେସ୍ ପାଇଁ କି ବିଚ୍ର ମହତ୍ତା, ବିଚ୍କୁ କେମିତି ଆମେ କ୍ଲିନ୍ ରଖିବା, ସେଟା ବି ସମସ୍ତେ ସେନ୍ସିଟାଇଜ୍ ହେଇକରି ଯିବେ।
ସୀମାଞ୍ଚଳ, ତେବେ କୁହାଯାଇପାରିବ କି ଯେ ଯେଉଁଭଳି ଭାବରେ ଏଇ କୋଭିଡ ଯୋଦ୍ଧାମାନଙ୍କୁ ଯୋଗ ଅଭ୍ୟାସ କରିବା ପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ତେବେ ଆଗକୁ ଏହା ମଧ୍ୟ ଜାରି ରହିବ ଏବଂ ବର୍ତ୍ତମାନ ସମୟର ଯେଉଁ ଯୋଜନା ରହୁଛି, କେତେ ଦିନ ଏଭଳି ଯୋଗ ଅଭ୍ୟାସ କରାଯିବ ଏବଂ ଏଥିସହିତ ବିଚ୍ କ୍ଲିନିଂ ବା ବେଳାଭୂମିକୁ ସଫା ରଖିବା ପାଇଁ ମଧ୍ୟ ଯୋଜନା ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁ ମୋ ବିଚ୍ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଛି ୟୋଗା ଏବଂ ବିଶେଷ ଭାବେ ଯେଉଁ ଆୟୁଷ ମନ୍ତ୍ରାଳୟର ଗାଇଡ଼ଲାଇନ୍ ଅନୁଯାୟୀ ଏ ଯେଉଁ କୋଭିଡ଼ରେ ଯେଉଁମାନେ ଆକ୍ରାନ୍ତ ହେଇକି ଫେରିଛନ୍ତି, ସୁସ୍ଥ ହେଇକି ଫେରିଛନ୍ତି ଏବଂ ଅର୍ଥାତ୍ କହିପାରିବା କୋଭିଡ଼ ଯୋଦ୍ଧାମାନଙ୍କୁ ନେଇକି ଗୋଟେ ଯୋଗ ଅଭ୍ୟାସ କରିବା ଇଏ ଗୋଟେ ନିଆରା ଏବଂ ବେଳାଭୂମିରେ ଯୋଗ କରିବା ଇଏ ଗୋଟେ ସ୍ୱତନ୍ତ୍ର ନିଆରା ରହିଛି ଏବଂ ଗୋଟେ ଭଲ ମେସେଜ ଯାଉଛି ପୁରୀକୁ। ତେବେ ଯାହା ହେଉନା କାହିଁକି, ଆମେ ଆଲୋଚନା କରିବା, ମୋ ସହିତ ଯିଏ ଆୟୁର୍ବେଦିକ କଲେଜର ପ୍ରିନ୍ସିପାଲ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ସେ ଦାୟିତ୍ୱ ନେଇଥିଲେ, ଏଇ ଯୋଗର ଦାୟିତ୍ୱ ନେଇଛନ୍ତି। ସାର୍, ଯେଉଁ ଆୟୁଷ ମନ୍ତ୍ରାଳୟର ଗାଇଡ଼ଲାଇନ୍ ଅନୁଯାୟୀ ଆଜି କୋଭିଡ଼ରେ ଯେଉଁମାନେ ପଜିଟିଭରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇ ଫେରିଛନ୍ତି, ସେମାନଙ୍କୁ ନେଇକି ଗୋଟେ ଯୋଗ ଅଭ୍ୟାସ କରାଯାଉଥିଲା ଏବଂ ଯାହାକି ଗୋଟେ ଭଲ ମାହୋଲ ମଧ୍ୟ ଗୋଟେ କ୍ରିଏଟ୍ ହେଇଛି ପୁରୀ ବେଳାଭୂମିରେ।
ହେଲେ ମୁଁ ଅଧ୍ୟକ୍ଷ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ। ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୋଭିଡ଼, ଆଫ୍ଟର କୋଭିଡ଼ ଯେଉଁମାନେ ଟ୍ରିଟମେଣ୍ଟ ହେଇଛନ୍ତି, ଯେଉଁମାନେ ଭଲ ହେଇଛନ୍ତି, ସେଇମାନଙ୍କୁ ଧରି ଆଜି 10ଟା ପ୍ଲାଟଫର୍ମରେ ଆମେ କରିଛୁ ଯେ 20 ଜଣ, 20 ଜଣଙ୍କୁ ନେଇଛୁ। ଆମେ 20 ଜଣଙ୍କୁ ହେଲେ 10ଟା 200 ଲୋକଙ୍କୁ ଦେଇଛୁ ଫାର୍ଷ୍ଟ ଟାଇମ୍। ସେଥିରେ ଇନଷ୍ଟ୍ରକ୍ଟର ରହୁଛନ୍ତି, ଡେମୋନ୍ଷ୍ଟ୍ରେଟର ରହୁଛନ୍ତି ଏବଂ ଆମେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ, ଆମର ସରକାର ଗାଇଡ଼ ଅନୁସାରେ ଆମେ ସେମାନଙ୍କୁ କେମିତି ପ୍ରକାର ବନ୍ଦ ରିକଭରି କରିବୁ ଏବଂ ସେମାନଙ୍କୁ କିଟ୍ ଦେଉଛୁ ଏବଂ ସେମାନଙ୍କୁ ଆୟୁଷ କିଟ୍, ଯେଉଁ ଆୟୁର୍ବେଦ ଯେଉଁ କିଟ୍ଟା ରହୁଛି, ସେ କିଟ୍ ବିଷୟରେ ଆମେ କାଲି ମଧ୍ୟ ସେମାନଙ୍କୁ ଦେଉଛୁ। ଆମେ ଆଶା କରୁଛୁ ନିଶ୍ଚିତ ଏଇଟା ବହୁତ ଭଲ ଭଲ ହେବ, ଲୋକମାନଙ୍କ ପ୍ରତି ଗୋଟେ ବଡ଼ ଆଶା ଆକାଂକ୍ଷା ବିଷୟ ହେବ ଆଶା।
ମୋ ସହିତ ଯୋଗ ଶିକ୍ଷୟିତ୍ରୀ ସ୍ୱସ୍ତିକା ଅଛନ୍ତି, ବିଶେଷ ଆମେ ତାଙ୍କର ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ଯେଉଁ କୋଭିଡ଼ରେ ଆକ୍ରାନ୍ତ ବ୍ୟକ୍ତି ବିଶେଷ ସେମାନଙ୍କୁ କ'ଣ କ'ଣ ଯୋଗ ଅଭ୍ୟାସ କରାଯାଉଥିଲା, ଯାହାଫଳରେ କି ସେମାନେ ଆହୁରି ସୁସ୍ଥ ମଧ୍ୟ ଅନୁଭବ କରିବେ ଏବଂ ଗୋଟେ ତାଙ୍କ ଶରୀର ଗୋଟେ ଫିଟ୍ ରହିବ ଏବଂ ନିଜ ମନ ମଧ୍ୟ ପ୍ରଫୁଲ୍ଲ ରହିବ ଏବଂ ବିଶେଷ ଭାବେ ପୁରୀ ବିଚ୍ ଏବଂ ଖୋଲା ଆକାଶ ଏବଂ ସ୍ୟାଣ୍ଡ କଥା, ବାଲି କଥା କହିପାରିବା ଏବଂ ପବନ ଏବଂ ସମୁଦ୍ର ପାଣି, ଇଏ ଯେଉଁ ପାଞ୍ଚଟି ଉପାଦାନକୁ ନେଇକି ଏଠି ଯୋଗ କରାଯାଉଥିଲା ଏବଂ ତା ଫଳରେ କ'ଣ ଉପକାର ମିଳିପାରିବ ଗୋଟେ କୋଭିଡ଼ ଯୋଦ୍ଧା?
ଜଗନ୍ନାଥ, ମୁଁ ବିଥିକା ମହାନ୍ତି। ପ୍ରଥମତଃ ଆମର ପୁରୀରେ ଏଇ ଆୟୁଷ ମନ୍ତ୍ରାଳୟ ଆଉ ଆମର କଲେକ୍ଟରଙ୍କ ସହାୟତାରେ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ବହୁତ ସ୍ୱାଗତ ଯୋଗ୍ୟ ଅଟେ। ପଞ୍ଚ ମହାଭୂତ ପାଖରେ ପୁରୀରେ ଏଇଠି ପଞ୍ଚ ମହାଭୂତର ସମାରୋହ ହେଇଛି। ଏହି ସମାରୋହ ମଝିରେ ଆମେ ଯେଉଁ ଆସନ, ପ୍ରାଣାୟାମ, ମୁଦ୍ରା କିଛି କରି କୋଭିଡ଼ ଯୋଦ୍ଧାମାନଙ୍କୁ ନେଇ କିଛି କରେଇଲୁ, ବହୁତ ଖୁସି ଲାଗିଲା। ଆଉ ଆମେ ଆଶା କରୁଛୁ ଏଇଟା ନିଶ୍ଚୟ ଆଗକୁ ବି ସଫଳ ହେବ ଆଉ ଏଥିରୁ ବି ସେମାନେ ବହୁତ ଉପକୃତ ପାଇବେ। ମୁଖ୍ୟତଃ ଯଦି ଆମେ ଗୋଟେ ସୁସ୍ଥ ଶରୀର ନ ରହିବ, ତାହେଲେ ମଣିଷ ପାଖରେ ଯେତେ ବି ପ୍ରଚୁର ଧନ ସମ୍ପତ୍ତି ଥାଉ, ସବୁ ବୃଥା। ତେଣୁ ଗୋଟେ ସୁସ୍ଥ ଶରୀର ଯଦି ରହିଲା, ତାହେଲେ ଆମେ ଗୋଟେ ସୁସ୍ଥ ମନ ପାଇପାରିବା ଆଉ ସୁସ୍ଥ ମନ ପାଇଲେ ସମସ୍ତ ଖୁସି ଆପେ ଆପେ ଆମେ ପାଇପାରିବା। ତେଣୁ ୟୋଗା ହେଉଛି ଗୋଟେ ସେଇ ପ୍ରଥମ ଉପାଦାନ, ଯିଏକି ସୁସ୍ଥ ମନ ଆଉ ସୁସ୍ଥ ଶରୀର ଆମକୁ ଦେଇଥାଏ।
ତେଣୁ ଆମେ ଏଇ କୋଭିଡ଼ ମହାଯୋଦ୍ଧାମାନଙ୍କର ମନ ବହୁତ ଦୁର୍ବଳ ହେଇଯାଇଛି। ଆମେ ଚେଷ୍ଟା କଲୁ ଏଇ ଯୋଗା ମାଧ୍ୟମରେ, ପ୍ରାଣାୟାମ ମାଧ୍ୟମରେ ତାଙ୍କ ମନ କେମିତି ସୁସ୍ଥ ରଖିବୁ, ଆଉ କୋଭିଡ଼ ଯେଉଁ ତାଙ୍କୁ ଆକ୍ରାନ୍ତ କରି ଯେଉଁ ତାଙ୍କର ଅର୍ଗାନମାନଙ୍କୁ ଟିକେ ଆଫେକ୍ଟ କରି କିଛି ମାତ୍ରାରେ ଖରାପ କରିଦେଇଛି, ତାକୁ କେମିତି ଶୀଘ୍ର ରିକଭରି କରାଯିବ ୟୋଗା ମାଧ୍ୟମରେ ଆଉ ପ୍ରାଣାୟାମ ମାଧ୍ୟମରେ, ତାହା ଆମେ ଷ୍ଟେପ୍ ନେଇଛୁ। ଆଉ ମୁଁ ଆଶା କରୁଛି ବି ଆମେ ଏହା କରିକିରି ବି ଦେଖେଇବୁ ଯେ ବହୁତ ଶୀଘ୍ର।
ସ୍ୱସ୍ତିକା, ଆମେ ଆଲୋଚନା କରିଥିଲେ ଯେଉଁ ଯୋଗା ଶିକ୍ଷୟିତ୍ରୀ ଥିଲେ ଏବଂ ବିଶେଷ ଭାବେ ପୁରୀ ବେଳାଭୂମିରେ କରିବାର ଅର୍ଥ ହେଉଛି ଗୋଟେ ଦୃଷ୍ଟିରୁ ଆମେ କହିପାରିବା ଯେଉଁ ଭାରତୀୟ ସଂସ୍କୃତିର ଗୋଟେ ମୁଖ୍ୟ ପରମ୍ପରା, ଗୋଟେ ମୁଖ୍ୟ ଆଧାର ହେଉଛି ଯୋଗ ଏବଂ ବେଳାଭୂମି ଇଏ ଗୋଟେ ରହିଛି ନିଆରା ରହିଛି। ଏବଂ ଯେହେତୁ କୋଭିଡ଼ ଆକ୍ରାନ୍ତରେ ସୁସ୍ଥ ହୋଇ ଫେରିଥିବା ବ୍ୟକ୍ତିବିଶେଷ ଅର୍ଥାତ୍ କୋଭିଡ଼ ଯୋଦ୍ଧାମାନଙ୍କୁ ନେଇକି ଏବଂ ଏ ଯେଉଁ ଯୋଗା ଇଏ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଇଏ ଗୋଟେ ଭଲ ମେସେଜ ଯାଉଛି ପୁରୀରୁ। ଏବଂ ଯାହାକି ଜିଲ୍ଲାପାଳଙ୍କ କହିବା କଥା ହେଲା ଆଜି 10ଟି ପ୍ଲାଟଫର୍ମ କରାଯାଇଛି ଏବଂ ଆସ୍ତେ ଆସ୍ତେ ଏ ଗାଁ ସହରରୁ ଗାଁ ପର୍ଯ୍ୟନ୍ତ ଗାଁ ଅଭିମୁଖେ ଏ ଚାଲିବ ଏବଂ ଲୋକ ଯୋଗା ପ୍ରତି ତାଙ୍କର ଯେଭଳି ଭାବରେ ଗୋଟେ ଆକୃଷ୍ଟ ଏବଂ ଯାହାଫଳରେ କି ଯୋଗର ମଧ୍ୟ ବେଶ ବଢ଼ିବ। ଏବଂ ଯାହାକି ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ଗୋଟେ ସୁସ୍ଥ ଶରୀର ପାଇଁ, ସୁସ୍ଥ ମାନସିକତା ପାଇଁ ଏବଂ ଗୋଟେ ସୁସ୍ଥ ମଣିଷ ବଞ୍ଚି ରହିବା ପାଇଁ ହେଲେ ଆମ ଯୋଗଟା ନିହାତି ଆବଶ୍ୟକ, ଯାହାକି ପ୍ରତ୍ୟେକଟି ମଣିଷ ପାଇଁ ନିହାତି ଆବଶ୍ୟକ ପଡ଼ିଛି ଏ ଯୋଗ। ଏବଂ ଏହାକୁ ନେଇକି ଆଜି ପୁରୀ ପ୍ରଶାସନ ପକ୍ଷରୁ ମୋ ବିଚ୍ କ୍ୟାମ୍ପେନ୍ରେ ଯୋଗକୁ ସାମିଲ କରାଯାଇଥିଲା ଏବଂ କୋଭିଡ଼ ଯୋଦ୍ଧାମାନଙ୍କୁ ନେଇକି ଆଜି ପ୍ରାଥମିକ ପର୍ଯ୍ୟାୟରେ ଇଏ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବେ ଆପଣ ଜାଣିଥିବେ ସେବାୟତ ହୁଅନ୍ତୁ, ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ ଏବଂ ସାଧାରଣ ବ୍ୟକ୍ତିବିଶେଷ ହୁଅନ୍ତୁ, ସରକାରୀ କର୍ମଚାରୀ ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହୋଇଥିଲେ ସେମାନଙ୍କୁ ନେଇକି ଏହି ଯୋଗ ଅଭ୍ୟାସ କରାଯାଇଛି। ଏବଂ ବିଶେଷ ଭାବେ ପର୍ଯ୍ୟଟକମାନେ ଯେଉଁ ଆସୁଛନ୍ତି ମଧ୍ୟ ସେମାନେ ଯଦି କୋଭିଡ଼ରେ ଆକ୍ରାନ୍ତ ହୋଇଥିବେ ଏବଂ ସୁସ୍ଥ ହେଲା ପରେ ପୁରୀ ବୁଲିବାକୁ ଅଛନ୍ତି, ସେମାନେ ମଧ୍ୟ ଆସନ୍ତା ଦିନରେ ମଧ୍ୟ ଏହି ଯୋଗରେ ଭାଗ ନେଇପାରିବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ ରହିଛି ଏବଂ ଏ ପ୍ରୟାସକୁ ସବୁ ସ୍ତରରେ ମଧ୍ୟ ଭୂୟସୀ ପ୍ରଶଂସା କରାଯାଉଛି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।